କଳାହାଣ୍ଡି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ସମ୍ମୁଖରେ 144 ଧାରା ଜାରି କରାଯାଇଛି। ଜଣେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ପରେ ଗଣ୍ଡଗୋଳ ଆଶଙ୍କାରେ 144 ଧାରା ଲାଗୁ କରାଯାଇଛି। ମୃତକ ହେଉଛନ୍ତି ରେଙ୍ଗୋପାଲି ଗାଁର ପଟ୍ଟନାୟକ ହରିଜନ। ମାର୍ଚ୍ଚ 18ରେ ବେଦାନ୍ତ ସୁରକ୍ଷାକର୍ମୀ ଓ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ କମ୍ପାନୀ ପୋଡ଼ାଜଳା ହୋଇଥିଲା। ଏଥିରେ ଜଣେ ବେଦାନ୍ତ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହେବା ସହ ବେଦାନ୍ତ ଶ୍ରମିକ ଛତ୍ରପୁର ଗାଁର ଦାନି ବାତ୍ରାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ 29 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ସେମାନଙ୍କ ମଧ୍ୟରେ ପଟ୍ଟନାୟକ ହରିଜନ ଥିଲେ। ତେବେ 19 ତାରିଖରେ ଜେଲ୍ରେ ପଟ୍ଟନାୟକଙ୍କ ଦେହ ଖରାପ ହୋଇଥିଲା। ଗୁରୁତର ଅବସ୍ଥାରେ ଜେଲ୍ କର୍ମଚାରୀ ତାଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ରାତି 2ଟାରେ ବୁର୍ଲାରୁ ଲାଞ୍ଜିଗଡ଼କୁ ମୃତଦେହ ଅଣାଯାଇଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଅଟକ ରଖିଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଚାକିରି ଦାବି ହୋଇଛି। ଏନେଇ ବେଦାନ୍ତ ଗେଷ୍ଟ ହାଉସ୍ରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଯାହା ସୂଚନା ରହୁଛି ଅସଲମ ଯେ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି। ଅନ୍ୟ ପକ୍ଷରେ କମ୍ପାନୀ ପରିସରର 2 କିଲୋମିଟର ଭିତରେ 144 ଧାରା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଏକତ୍ରିତ ନ ହେବା ପାଇଁ ଚେତାବନୀ ଦିଆଯାଇଛି। କିନ୍ତୁ ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ ଏବଂ ଯୋଉ ଗଣ୍ଡଗୋଳର ଆଧାରରେ ଯୋଉ ଗିରଫ ପରେ ଯୋଉ ମୃତ୍ୟୁ ହୋଇଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ବର୍ତ୍ତମାନ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଲୋଚନା ଚକ୍ରରେ ଯୋଉ ମୃତକ ପରିବାର ଯୋଉ ଦାବି ରଖିଛନ୍ତି ଯେ ତାଙ୍କର ସ୍ତ୍ରୀକୁ ଚାକିରି ଏବଂ କ୍ଷତିପୂରଣ, ସେଇଟା କଣ ଆଲୋଚନା ସାମ୍ନାକୁ ଆସୁଛି, ସେଟାକୁ ନେଇକି ହିଁ ଆନ୍ଦୋଳନକାରୀ କଣ ପଦକ୍ଷେପ ନେବେ ତାକୁ ନେଇ ଅପେକ୍ଷା କରାଯାଇଛି। କିନ୍ତୁ ଆଜି ଲାଞ୍ଜିଗଡ଼ର ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଗୋଟେ ଅଶାନ୍ତ ବାତାବରଣ ରହିଛି।
ଓକେ, 144 ଧାରା ଲାଗୁ ଫଳରେ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇଛି ପରିସ୍ଥିତିକି। ଏପଟେ ଆଲୋଚନା ଚାଲିଛି, କ'ଣ ନିର୍ଯାସ ବାହାରୁଛି ଆଲୋଚନାର? ଅସଲମ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ମୃତକଙ୍କ ପରିବାରକୁ ବର୍ତ୍ତମାନ କ୍ଷତିପୂରଣ ଓ ଚାକିରି ଦାବି ହେଉଛି। ଏନେଇ ବେଦାନ୍ତ ଗେଷ୍ଟ ହାଉସ୍ରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏପଟେ 144 ଧାରା ଲାଗୁ କରାଯାଇଛି।